ସବୁବେଳେ ବକର ବକର ଚବର ଚବର ହେଉଥିବା ଲୋକଟା ଚୁପଚାପ କାହିଁକି? କଥା କ'ଣ?
ନାଇଁ, କିଛି ନାହିଁ, ବାସ୍ ଏମିତି।
ମୁଁ ଜାଣିଛି ସୋନି, ତମ ମନରେ କିଛି ଗୋଟେ କଥା ଚାଲିଛି, I am sure.
ହଁ ଆକାଶ, ତମେ ଠିକ୍ ଧରିଛ। ଦେଖୁନ, ରାନୀର ପ୍ରୋବ୍ଲେମ୍ସ କମ୍ ହେବା ନା ହିଁ ଧରୁନି। ଲୀଳା ଏଇଠୁ ମୁକ୍ତି ପାଇଲା ପରଠୁ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ପ୍ରିୟା।
ସେମିତି କୁହନି ସୋନି, ପ୍ରିୟା ଆଣ୍ଟି ଆମ ଘରକୁ ଫେରି ଆସିବାଟା ଗୋଟେ ଆଶୀର୍ବାଦ।
ହଁ, ଛଦ୍ମବେଶର ଆଶୀର୍ବାଦ। ମୁଁ କିଛି ବୁଝିପାରୁନି ଆକାଶ, ଏ ରାନୀ ସାଙ୍ଗରେ ଏମିତି କାହିଁକି ଘଟୁଛି? ଦେଖ, ସିଏ ତ ଦେବୀ ମାଙ୍କର ଗୋଟେ ଭକ୍ତ, ହଁ ନା ନାହିଁ? କିନ୍ତୁ ସବୁତକ ଦୁଃଖ ତାରି ଭାଗ୍ୟରେ। ନାଇଁ, ଏ ଦେବୀ ମା ଜମା ତା ସାଙ୍ଗରେ ନ୍ୟାୟ କରୁନାହାନ୍ତି।
ଆରେ ନା ନା ସୋନି, ସେମିତି କାହିଁ କହୁଛ? ତମେ ଜାଣିଛ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ସବୁବେଳେ ଏମିତି ପରୀକ୍ଷା କରୁଥାନ୍ତି। ମାନେ ତାଙ୍କର ଯେ ସବୁଠୁ ପ୍ରିୟ ଭକ୍ତ, ତାଙ୍କୁ ସେ ସବୁବେଳେ ଏମିତି ପରୀକ୍ଷା କରନ୍ତି ଆଉ ତାଙ୍କୁ ସେ ଜମା ବି ଛାଡ଼ିକି ଯାଆନ୍ତିନି। ତମେ ଖାଲି ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସେଇ ଭଗବାନ ହିଁ ସବୁ ସମସ୍ୟାରୁ ରାନୀକୁ ନିଶ୍ଚୟ ମୁକୁଳେଇବେ।
ମା, ଏବେ ତମକୁ ଟିକେ ଭଲ ଲାଗୁଛି? ଆରେ ମା, ତମର ତଳକୁ ଆସିବା କ'ଣ ଦରକାର ଥିଲା? ମୁଁ ତମକୁ ନେଇକି ତମ ରୁମ୍ରେ ଜଳଖିଆ ଦେଇ ଆସିଥାନ୍ତି। ଡକ୍ଟର କ'ଣ କହିଛନ୍ତି ଭୁଲି ଯାଇଛ? ତମର ବିଶ୍ରାମ ନେବା ନିହାତି ଦରକାର।
ଆରେ ନାଇଁ ରେ ବାପା, ଗୋଟେ ରୁମ୍ରେ ସବୁବେଳେ ପଡ଼ି ରହିଲେ କ'ଣ ଭଲ ଲାଗିବ? ଟିକେ ଚେଞ୍ଜ ପାଇଁ ମୁଁ ଚାଲି ଆସିଲି। ତୁ ଜମା ବ୍ୟସ୍ତ ହନା।
ମା, ଏ ଟ୍ୟାବଲେଟଟା ନେ, ଖାଇସାରିଲା ପରେ ଏଇ ଟ୍ୟାବଲେଟଟା ଖାଇଦେବ। ଓକେ, ଯେମିତି ଭୁଲିଯିବନି।
ଏଇଟା ତ ତମେ ବହୁତ ଭଲ ପାଅ, ମନା କରନି।
ଭଲ ପାଏ, କିନ୍ତୁ ଆଜି ଖାଇବାକୁ ଇଚ୍ଛା ନାହିଁ।
ତା ମାନେ କାଲି ରାତିରୁ ଏ ଟେନସନ୍ ଯାଇନି।
ନେ ବାପା, ମନା କରେ ନା, ତା ମନ କଷ୍ଟ ହେବ।
ଦେଖ ସାଙ୍ଗ, ତୁ ମୋ କଥାରେ ଏକମତ ନ ହେଇପାରୁ କି ମୋ କଥା ତୋତେ ଭଲ ନ ଲାଗିପାରେ, କିନ୍ତୁ ପ୍ରିୟା ଆଣ୍ଟିଙ୍କ ସାଙ୍ଗରେ ଯାହା ବି ହେଲା ଏଥିରେ ରାନୀର କିଛି ବି ଭୁଲ ନଥିଲା। ଦେଖେ, ସେ ନିଆଁ ଲାଗିବାଟା ଗୋଟେ ଦୁର୍ଘଟଣା ଥିଲା, ଆଉ ତା ପାଇଁ ତୁ ରାନୀକୁ ଏମିତି ଶାସ୍ତି ଦେବାଟା ଜମା ବି ଠିକ୍ ହଉନି। ମୁଁ ଜାଣିଛି ସେ ବିଚାରୀ ସିନା କିଛି କହୁନି, କିନ୍ତୁ ତାର ଅବସ୍ଥା କାଲି କ'ଣ ଯେ ଥିଲା ସେଇଟା ମୁଁ ଦେଖିଛି। ତାକୁ ବି ବହୁତ କଷ୍ଟ ହେଇଛି। ଆରେ, ସିଏ ତ କିଛି ଭୁଲ କରିନଥିଲା। ତାର କେବଳ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସେ ପ୍ରିୟା ମାଙ୍କୁ କେମିତି ଶୀଘ୍ର ଭଲ କରିଦେବ, ତାଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବ, ଆଉ ସେଇଥିପାଇଁ ସେ ତାକୁ ରୁମ୍କୁ ନେଇକି ଯାଇଥିଲା। ସେ ଭାବିଲା ପ୍ରିୟା ଆଣ୍ଟିଙ୍କ ସ୍ମୃତି ଶକ୍ତି ଫେରି ଆସିଲେ ଘରକୁ ହସ ଖୁସି ଫେରି ଆସିବ।
ରାଜା, ସୋନି ଠିକ୍ କଥା କହୁଛି। ତୁ ରାନୀ ପ୍ରତି ଏମିତି ବ୍ୟବହାର କରନା। ସେସବୁକୁ ଗୋଟେ ଆକ୍ସିଡେଣ୍ଟ ଭାବି ଭୁଲିଯା। ମୁଁ ମୋ ପାଇଁ ଜମା ଚିନ୍ତା କରୁନି। ମୋର କ'ଣ ହେଇଥାନ୍ତା ନ ହେଇଥାନ୍ତା ସେସବୁ କଥା ବି ଭାବୁନି। ମୋତେ ତ ଖାଲି ସେ ରୁମ୍ଟା କଥା ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି। ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ ସବୁକିଛି ଚାଲିଗଲା। ତୋର ପିଲାଦିନର ସବୁ ସ୍ମୃତି, ସବୁ ଜିନିଷ, ଯୋଉଟାକୁ ଦେଖି ମୁଁ ମୋ ଅତୀତ କଥା ମନେ ପକେଇଥାନ୍ତି, କେତେ ଖୁସି ହେଇଥାନ୍ତି, ସେସବୁ ଅମୂଲ୍ୟ ଜିନିଷ ସବୁ ପୋଡ଼ି ପାଉଁଶ ହେଇଗଲା। ତୋ ପିଲାଦିନର ସେ ସବୁ ଜିନିଷ ମୁଁ କ'ଣ ଆଉ ଫେରି ପାଇବି? ସବୁ ଚାଲିଗଲା ରାଜା, ସବୁ ଚାଲିଗଲା।
ମା, ପ୍ଲିଜ୍ କାନ୍ଦ ବନ୍ଦ କର। ପ୍ଲିଜ୍ ମା, କାନ୍ଦନି।
ମୁଁ ନଥିଲା ବେଳେ ମୋତେ ଲାଗୁଛି ଏ ଦୁଇଟା ପୁରା ଯୋଡ଼ି ହେଇଯାଇଛନ୍ତି। ମୁଁ ଜାଣେ ଏ ସୋନିଟା ବଡ଼ ଧୂର୍ତ୍ତ, ମୋ ପାଇଁ ସେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ରାନୀର ଦମ୍ଭ ଭାଙ୍ଗିବାକୁ ହେଲେ ପ୍ରଥମେ ଏ ସୋନିର ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ। ଏମିତିକି କାଲି ବି ଦୁହେଁ ମିଶି ମୋତେ ସେ ରୁମ୍କୁ ପଠେଇଥିଲେ, ଆଉ ଏବେ ଏଇଟା। ନା, ଏ ରାନୀ ସୋନିଙ୍କ ସାଙ୍ଗ ବେଶୀ ଦିନ ରହିବାକୁ ଦେବିନି ମୁଁ। ମୁଁ ତମ ଦିହିଙ୍କ ଭିତରେ ଏମିତି ଫାଟ ସୃଷ୍ଟି କରିବି, ଖାଲି ଏକା ଭଳି ଦିଶିବା ଛଡ଼ା ତମ ଦିହିଙ୍କ ଭିତରେ ଆଉ କିଛି ବି ସମାନତା ରହିବନି। ଦୁହେଁ ଦୁଇଟା ଭିନ୍ନ ଗ୍ରହର ମଣିଷ ପାଲଟିଯିବ। ହଁ।
ଚା ପନା, ଏ ଦାସୀ ଆପଣଙ୍କ ପାଇଁ ଚା ନେଇକି ଆସିଛି। ନିଅନ୍ତୁ ନିଅନ୍ତୁ, ଜଲ୍ଦି ଜଲ୍ଦି ପିଇ ଦିଅନ୍ତୁ, ମନ ଏକଦମ ତାଜା ହେଇଯିବ।
ପ୍ରିୟେ, ମୋ ସକାଳକୁ ସତେଜ କରିବା ପାଇଁ ତମର ଚାର କିଛି ବି ପ୍ରୟୋଜନ ନାହିଁ। ମୋ ଜୀବନରେ ତମର ଆଗମନ ଆଉ ତମର ଟିକେ ଚାହାଣୀ ନା ମୋ ସକାଳକୁ ସୁନ୍ଦରରୁ ଆହୁରି ସୁନ୍ଦର କରିବା ପାଇଁ ଯଥେଷ୍ଟ। ପ୍ରିୟେ, ତମ ବିନା ମୁଁ ନିଃସ୍ୱ, ମୁଁ ଦରିଦ୍ର। ତମ ପ୍ରେମ ମୋତେ ଧନୀ କରିଛି, ମୋତେ ସମ୍ରାଟ କରିଛି। ତମେ ମୋ ଛାତିର ସ୍ପନ୍ଦନ, ମୋ ବଞ୍ଚିବାର କାରଣ, ଆଉ ତମେ ହେଉଛ ମୋ ସୁନ୍ଦରୀ ନାୟିକା। ତମେ ମୋ ମନର ରାଣୀ, ମୋ ପ୍ରିୟତମା, ସବୁକିଛି।
କିନ୍ତୁ ଆକାଶ, ଅସଲ ରାଜାରାଣୀ ଯୋଡ଼ି ତ ପରସ୍ପର ସାଙ୍ଗେ କଥାବାର୍ତ୍ତା ବି ହେଉନାହାନ୍ତି, ଆମେ କ'ଣ କରିବା? ମୁଁ ବି ଭୁଲି ଯାଇଥିଲି। ଆକାଶ, ତାଙ୍କୁ ମିଶାଇବା ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ରାନୀ ମୁହଁ ଶୁଖେଇଲେ ମୋତେ ଜମା ଭଲ ଲାଗେନି।
ମୋତେ ବି ଭଲ ଲାଗେନି। ତମେ ଜମା ବ୍ୟସ୍ତ ହୁଅନା, ଆମେ କିଛି କରିବା ନା ଆଉ।
ଏ ପ୍ରିୟା, ଦେଖିଲୁ କ'ଣ ଦଉଛି, ଦେଖ ଦେଖ ଦେଖ।
ପ୍ରେସର କୁକର ଫାଟି ଗୋଟେ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ ଖବରରୁ ପ୍ରକାଶ ଯେ ରୋଷେଇ ଘରେ ପ୍ରେସର କୁକରଟି ଫାଟିଯିବାରୁ ଏହି ଦୁର୍ଘଟଣାଟି ଘଟିଛି। ଆସନ୍ତୁ ଦୁର୍ଘଟଣା ସମ୍ପର୍କରେ ସେହି ପରିବାର ସଦସ୍ୟଙ୍କଠାରୁ ସିଧାସଳଖ ଭାବେ ପଚାରି ବୁଝିବା।
ଆଜ୍ଞା, କେମିତି ଆଉ କାହିଁକି ଏ ଦୁର୍ଘଟଣା ଘଟିଲା?
ପ୍ରକୃତରେ ସେ କୁକରଟା ବହୁତ ପୁରୁଣା ଥିଲା ଆଉ ଟିକେ ଖରାପ ମଧ୍ୟ ଥିଲା। ମୁଁ ତାଙ୍କୁ ମନା କରିଥିଲି ସେ ତ ରୋଷେଇ ନ କରିବା ପାଇଁ। ମୋ ସ୍ତ୍ରୀ ଶୀଘ୍ର ରୋଷେଇ ସାରିବା ପାଇଁ ସେଇଥିରେ ରୋଷେଇ କଲା, ଯାହାଦ୍ୱାରା କି ଦୁର୍ଘଟଣା ଘଟିଗଲା।
ଗୁଡ୍ ଆଇଡ଼ିଆ, ମୋତେ ଏବେ ଆଇଡ଼ିଆ ମିଳିଗଲା।
ଏ ରାନୀ, ମୁଁ ଡାଲି ଧୋଇ ଦେଇଛି, ତୁ ଟିକେ ଚାଲିଲୁ କୁକରଟା ବସେଇଦେବୁ।
ରାଧା ମାଧବ ଇଏ ସୋନିଙ୍ଗ ନା ଚୁଲା ଉପରେ ପ୍ରେସର କୁକର ଥୋଇ ଆସୁନି, କୋଉଠି ଥିଲେ ଇଏ ଡରକୁଳି କେଜାଣି।
ଅପା ଦେଖିବ, ମୁଁ ଦିନେ ନା ଦିନେ ତମ ଧାରଣା ନିଶ୍ଚୟ ବଦଳେଇ ଦେବି। ସୋନି, ତୁ କାହା କଥା ଶୁଣନା, ମୁଁ ଅଛି ନା। ହଉଥାଉ ସେମିତି।
ସୋନି ରାନୀ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୋତେ ବଢ଼ିଆ ଆଇଡ଼ିଆଟେ ମିଳିଯାଇଛି। ଆଉ ସେଇ କାମଟା ଅନ୍ୟ କେହି କରିପାରିବେନି, କରିବ ଗୋଟେ ସାଧାରଣ କୁକର।
ଯିଏ ମୋତେ ଏଠିକି ଡାକିଲା, କାହିଁକି ଡାକିଲା ମୁଁ ଜାଣିପାରୁନି କିଏ ସେ। ତୁ ମୋତେ ଏଠିକି ଡାକିଥିଲୁ?
ମତେ ଲାଗିଲା ତମେ ମତେ ଏଠି ଡାକିଛ।
ନା ନା, ତମ ଦୁହେଁଙ୍କୁ ଆମେ ଦୁହେଁ ଡାକିଛୁ।
ସରି ସରି, ତମମାନଙ୍କୁ ମିଛ କହିବାକୁ ପଡ଼ିଲା, କିନ୍ତୁ ଆ ଛଡ଼ା ଆମ ପାଖରେ ଆଉ କିଛି ବାଟ ହିଁ ନଥିଲା। ତମେ ଦୁହେଁ ତ ପରସ୍ପର ସାଙ୍ଗେ କଥା ହଉନଥିଲ, ଏଇଟା ଦେଖି ଆମକୁ ଜମା ଭଲ ଲାଗିଲାନି।
ଓ ହୋ ସୋନି, ଆରେ ଆମେ ଏବେ କେତେ କହିବା, ସେମାନଙ୍କୁ କିଛି କହିବା ପାଇଁ ସୁଯୋଗ ଦିଅ ନା। ବାଇ ଦ we, ରାଜା ଆଉ ରାନୀ, ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ହଁ, ବହୁତ ବଢ଼ିଆ surprise. Okay, so 1, 2, 3, start!
Akash.
ରାଜା, ଯଦି ଅଜାଣତରେ ମୁଁ ଭୁଲ କରିଦେଇଥାଏ, ମୋତେ କ୍ଷମା କରିଦେବ। I'm sorry.
It's okay ରାନୀ, ମୁଁ ବି ତୋତେ ବହୁତ ଭଲ ପାଏ।
ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚହଲି। ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ ପ୍ରେମର ରଙ୍ଗୋଲି, ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି।
ପ୍ରେମ ରୋଗ ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
Akash, thank you.
Welcome.